ସମ୍ବଲପୁରଠାରେ ଶ୍ରୀରାମ ନବମୀ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ବଲପୁର ସହର ରାମ ନାମରେ ଗୁଞ୍ଜରିତ ହେଉଛି। ସହରର ବ୍ରୁକ୍ସିଲ ସ୍ଥିତ ଶ୍ରୀରାମ ମନ୍ଦିର ଓ ରାମଜୀପଡ଼ାସ୍ଥିତ ରାମଜୀ ମନ୍ଦିରଠାରେ ପ୍ରବଳ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଶ୍ରୀରାମ ନବମୀ ମହୋତ୍ସବଠାରେ ସାମୂହିକ ରାମାୟଣ ପାଠ ସମେତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଏହାସହ ପ୍ରଭୁ ରାମଚନ୍ଦ୍ରଙ୍କ ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଥିଲେ। ଏହାସହ ବିଭିନ୍ନ ରାମ ମନ୍ଦିରଗୁଡ଼ିକରେ ବିଭିନ୍ନ ଭଜନ ସନ୍ଧ୍ୟା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ନୀଳାମ୍ବୟଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣୁମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥಂ। ମୁଁ ବ୍ୟାସ ପଣ୍ଡା, ସଂସ୍କୃତ ଅଧ୍ୟାପକ। ଏଇ ଯେଉଁ ରାମ ହନୁମାନ ମନ୍ଦିର ଅଛି, ସେଇ ରାମ ନବମୀ କରିବା ପାଇଁ ମୁଁ ଆଚାର୍ଯ୍ୟ ରୂପରେ ଆସିଛି। ଏଇ ରାମ ଯେଉଁଟାକି ନାମର ମହତ୍ତ୍ୱ ଅଛି। ଯେଉଁଦିନ ରାମ ଜନ୍ମ ହୋଇଛନ୍ତି, ସାରା ସଂସାରରୁ ଦୁଃଖ ଦୁର୍ବିପାକ, ଯେଉଁ ରାକ୍ଷସମାନଙ୍କ ପ୍ରାଦୁର୍ଭାବକୁ ଦୂର କରିବା ପାଇଁ ତାଙ୍କର ଜନ୍ମ। ତେଣୁ ଆଜି ତାଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି, ଯାହାକି ଏଇ ବର୍ଷ ମଧ୍ୟ ସବୁ ପ୍ରକାର ଦୁଃଖ ଦୁର୍ବିପାକ ତଥା ରାକ୍ଷସମାନଙ୍କର ଭୟ ଦୂର ହେଉ, ସାରା ସଂସାର ଶାନ୍ତି ବିରାଜମାନ କରୁ, ଏ ଉଦ୍ଦେଶ୍ୟରେ ରାମନବମୀ ପାଳନ କରାଯାଏ।
ଦେଖୁନ୍, ଆମର ଏଇଟା ଚୈତ୍ର ମାସ ନବରାତ୍ର ଚାଲିଛେ, ଆଉ ଆମର 9 ଦିନ ହେଲାନ ରାମନବମୀ ହିସାବରେ ଆମର ରାମଙ୍କର ଉତ୍ସବ ପାଳନ ଚାଲିଛେ। ଆଜି ଶେଷ ଦିନ, ଆଜି ରାମଙ୍କର ଜନ୍ମ ଉତ୍ସବ ଆମର ମନ୍ଦିରରେ ପାଳନ କରାଯାଉଛେ। ଆମର ଦେଖୁନ୍, 9 ଦିନ ହେଲାନ ଆମର ରାମାୟଣ ପାଠ ଏଇନ ଆମର ମନ୍ଦିରର ମହିଳା ସତ୍ସଙ୍ଗ ବାଲେ କରୁଛନ୍ ଆଜି ସୁବୁତ ଭାବେ। ଆଉ ଆଜିକା ସେଟା ପୂର୍ଣ୍ଣାହୁତି ହେବା, ରାମଙ୍କର ଅଭିଷେକ ହେବା, ସନ୍ଧ୍ୟାରେ ଆମର ଭଜନ ସନ୍ଧ୍ୟା ଅଛି ଆଉ ପ୍ରସାଦ ସେବନ ପ୍ରୋଗ୍ରାମ ଅଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।